ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାୟାବରହା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଜୁନିୟର ରେଡକ୍ରସ ୟୁନିଟ୍ ତରଫରୁ ବିଶ୍ଵ ପ୍ରାଥମିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ସଭାରେ ପ୍ରଧାନ ଶିକ୍ଷକ ମନୋଜ କୁମାର ପୂଜାରୀ ଅଧ୍ୟକ୍ଷତା କରି ପ୍ରାଥମିକ ଚିକିତ୍ସା ଏକ ଜୀବନବ୍ୟାପୀ କୌଶଳ ଏବଂ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରାଥମିକ ଚିକିତ୍ସା ଅଧ୍ୟାପକ ତଥା ଜିଲ୍ଲା ଜୁନିୟର ରେଡକ୍ରସ ଅଫିସର ରବିଚନ୍ଦ୍ର ପ୍ରସାଦ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସାର ଉପକାରିତା, ରିକଭରି ପୋଜିସନ୍, ଡିଆର୍ଏବିସି, ଅସ୍ଥିଭଗ୍ନ, ରକ୍ତସ୍ରାବ, ଏପିଲେପ୍ସି ଭଳି ବିଭିନ୍ନ କୌଶଳର ଡେମନଷ୍ଟ୍ରେସନ୍ ମାଧ୍ୟମରେ ତାଲିମ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ୟୁନିଟ୍ର ଚେୟାରପର୍ସନ ରିମଝିମ କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଦହିଆ ଗ୍ରାମ ପଞ୍ଚାୟତର ରକ୍ସା ଗ୍ରାମରେ ପବିତ୍ର ଭାଗବତ ଜନ୍ମ ପାଳିତ ହୋଇଯାଇଛି। ଏହି ଭାଗବତ ଜନ୍ମ ପାଳନ ଅବସରରେ ଗ୍ରାମରେ ଏକ ଆଧ୍ୟାତ୍ମିକ ଭାବନା ଯାତ୍ରା ସହ ସୁନ୍ଦରକାଣ୍ଡ ପାରାୟଣ, ବୈଠକ, ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନି ପାରାୟଣ ଗାୟିକା ସୁଶ୍ରୀ ମନୀଷା ମିଶ୍ର ପୁରାଣ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ପୂର୍ଣ୍ଣଚନ୍ଦ୍ର ମିଶ୍ର, କର୍ତ୍ତା ବାବୁଲାଲ ସାହୁ, ଆୟୋଜକ ମାନଗୋବିନ୍ଦ ମେହେର, କୁଶଧ୍ୱଜ ସାହୁ, ଲୋକନାଥ ବେଜ, କୈଳାସ ମେହେର, ସଞ୍ଜୀବ ସାହୁ, ଦୁଶାସନ ମେହେର, ସୁରେଶ ମେହେର, ହେମନ୍ତ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିଥିଲେ।